ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର କୁସୁମୀ ଗାଁର ମାଝିସାହିରେ। ସନ୍ଧ୍ୟା ପ୍ରାୟ 5ଟା ବେଳେ ମାଝିସାହି ଗାଁ ଦୋକାନ ପାଖରେ କିଛି ଦୁର୍ବୃତ୍ତ ଆସି କୁରାଢ଼ିରେ ବେକକୁ ହାଣି ଦେଇଥିବା ସୂଚନା ମିଳିଥିଲା। ଘଟଣା ଜାଣିବା ପରେ ତାଙ୍କ ସାନ ଭାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସଙ୍ଗେ ସଙ୍ଗେ ଗାଁ ଲୋକଙ୍କ ସହ ମିଶି ବାଦାମ ପାହାଡ଼ ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ପହଞ୍ଚି ତଦନ୍ତ କରି ଶବକୁ ଜବତ କରି ରାଇରଙ୍ଗପୁର ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ମୃତକ ଜଣକ କୁସୁମୀ ଗାଁ କୋହ୍ଲସାହିର ନାଥ ନାୟକ ବୋଲି ଜଣାପଡ଼ିଛି। ଏହି ହତ୍ୟାକାଣ୍ଡ କାହିଁକି ଘଟିଛି, କିଏ ଘଟାଇଛି, ହତ୍ୟାକାଣ୍ଡ ପଛରେ କ'ଣ ରହିଛି କାରଣ ତାହା ଜଣାପଡ଼ିନାହିଁ। ମୃତକର ଭାଇ କହିବା ଅନୁଯାୟୀ କୌଣସି ଲୋକଙ୍କ ସହିତ କିମ୍ବା ଗାଁରେ କାହା ସହିତ ଶତ୍ରୁତା ନାହିଁ। ଏହି ହତ୍ୟାକାଣ୍ଡ ଗାଁରେ ଏକ ପ୍ରକାରର ଆତଙ୍କିତ ପରିସ୍ଥିତି ସୃଷ୍ଟି କରିଛି। ତେବେ ତୁରନ୍ତ ହତ୍ୟାକାରୀକୁ ଗିରଫ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ହତ୍ୟା ଘଟଣାକୁ ନେଇ କୋହ୍ଲସାହିରେ ଶୋକର ଛାୟା ଖେଳିଯାଇଛି। ସେହିପରି ଘଟଣାକୁ ଗୁରୁତର ସହ ବାଦାମପାହାଡ଼ ଥାନା ପୋଲିସ ଫେରାର ଆସାମୀକୁ କାବୁ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ଆସାମୀକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMJ TV.
Ram Nayak.
ଘର?
କୁସୁମୀ।
ଆଉ କେମିତି ହେଲା ଘଟଣା?
ଆଉ ସନ୍ଧ୍ୟାବେଳେ ଯାଇଥିଲା ସେପଟକୁ ବୁଲିବାକୁ। ମୋ ଭାଇ ନାଥ ବୁଲିବାକୁ ଯାଇଥିଲା ତ ସେଆଡ଼େ ସେମିତି ସବୁଦିନ ଯାଏ ଆସେ। ଆଉ କାଲି ଯାଇଥିଲା ଆଉ ତାକୁ ମାନେ ହାଣିକି ସେଠି ପକେଇଥିଲେ।
ଘଟଣା?
ସନ୍ଧ୍ୟା 5ଟାରେ।
କେଉଁ ଜାଗାରେ, କେଉଁଠି ହାଣିଥିଲେ?
ଏଇଠି ବେକରେ ହାଣିଛନ୍ତି।
ଆଉ?
ଆଉ ଏଇ ହାତରେ ହାଣିଛନ୍ତି, ଆଉ ଏଇଠି, ଆଉ ପିଠିରେ।
ଯେ କୁସୁମୀର କେଉଁ ଜାଗାରେ?
ମାଝି ସେ ଛକରେ, ମାଝି ସେ ଛକରେ ସେଇଠି ଆଣିଛନ୍ତି।
ହାଟ ଥିଲା କୋଉଠି?
ହାଟ ନାଇଁ, ଛକରେ ସବୁଦିନ ମାର୍କେଟ ଥାଏ।
ଲୋକ ତ ଦେଖିଥିବେ?
ଲୋକ ତ ଦେଖିଥିବେ ବୋଧେ, ଆମକୁ ତ କିଛି କହିଲେ ନାହିଁ ସେମାନେ। ଆମେ ଯାଇକି ସେମାନେ ଗୋଟା ଗାଁ ସାରା ଲୋକ ନଥିଲେ ସେଠି।
ତୁମକୁ ଖବର କିଏ ଦେଲା?
ଖବର ଆମକୁ ମାନେ ଆସିଲା ବେଳେ ଆମ ଘର ଲୋକ ଖବର ଦେଲେ କି ସେମିତି ଆଉ ତୋ ଭାଇକୁ ଆଣିକି ପକାଇ ଦେଇଛନ୍ତି।
ଆଉ କିଏ ହାଣିଛି ବୋଲି ଭାବୁଛନ୍ତି?
ଆଜ୍ଞା, ସେଟା ତ ଆମେ କହିପାରିବୁନି, ଆମେ ତ ଘରେ ଥିଲୁ ନାହିଁ, ଆମେ ଆଜ୍ଞା କେମିତି କହିପାରିବୁ?
ତୋର କିଏ ଆଗରୁ ଶତ୍ରୁତା ଥିଲା କିଏ?
ଶତ୍ରୁ ତ ଥାଏ ଆଜ୍ଞା, ସେମିତି ଥିଲା ନାହିଁ। ସିଏ ଯାଏ ସବୁଦିନ, ସବୁଦିନ ଆସେ, କାହାର ସାଙ୍ଗରେ ତ ସେମିତି ଝଗଡ଼ା ନାହିଁ।
ବର୍ତ୍ତମାନ କିଏ କହିବା ପାଇଁ ଚାହୁଁଛ ସରକାର?
ଆମେ କି ମାନେ ସମାଧାନ ମାନେ ଯେମିତି ମାନେ ସେମାନଙ୍କୁ ଯେମିତି ଧର।
ସାର୍, ମୋର କିଛି ନାହିଁ, ମୋର ଶଳାକୁ ଯିଏ ହାଣିଛି।
ତୁମ ଶଳା ନା କ'ଣ?
ମୋ ଶଳା ନା ଇଏ ନାଥ ନାୟକ।
ତୁମ ନାଁ କ'ଣ?
ମୋ ନାଁ ଏସ୍.କେ. ମମିନ।
ଘର କେଉଁଠି?
ମୋର ଜଗତସିଂହପୁର। ମୁଁ ଥିଲିନି, ମୁଁ କାଲି ଖବର 7ଟା ବେଳକୁ ପାଇକି ମୁଁ ଆସିଛି। ଦେଖିଲା ବେଳକୁ ସେ ରୋଡ଼ ମଝିରେ ମରିକି ଡେଡ଼୍ ହେଇକି ପଡ଼ିଛି। କିନ୍ତୁ କିଏ ମାରିଛି ନ ମାରିଛି ଆମେ ତ ଜାଣୁନୁ। ଆମେ ଆସାମୀକୁ ଆମେ ଚାହୁଁ, ସେଟା ପାଇଁ ଆଉ ସରକାରକୁ ଆମେ ଆବେଦନ କରୁଛୁ।
ଆଉ ମାନେ କେଉଁଠି କେଉଁଠି ବାଜିଛି ଭାବୁଛନ୍ତି?
ବାଜିଛି ସାର୍, ବେକରେ ବାଜିଛି, ବେକରେ ପୁରା ଡିପ୍ କରି ପୁରା ହାଣି ଦେଇଛି। ଆଉ ଗୋଟେ ହାତରେ ଚୋଟ ଲାଗିଛି, ଆଉ ପିଠିରେ ଚୋଟ ଲାଗିଛି।
ଠିକ୍।